ଗରିବ ମୁଣ୍ଡରୁ ହଟିବ ଝିଅ ବିବାହର ବୋଝ। ନୂଆ ଯୋଜନାର ସାନି ଗାଇଡଲାଇନ୍ ଜାରି। ବାହା ହେବାକୁ ମୋହନ ଦେବେ 51,000 ଟଙ୍କା। ଉପହାର ଓ ଆୟୋଜନ ପାଇଁ 16,000 ଟଙ୍କା। ଟଙ୍କା ପାଇଁ ଆଉ ଭାଙ୍ଗିଯିବନି ବାହାଘର। ବାଡ଼ୁଅ ହୋଇ ରହିଯିବେନି ଗରିବ ଖଟିକିଆଙ୍କ ଝିଅ। ବିଧବା, ଦିବ୍ୟାଙ୍ଗ ହୁଅନ୍ତୁ କି ଆଦିବାସୀ ଓ ଆର୍ଥିକ ଅନଗ୍ରସର, ସମସ୍ତଙ୍କ ପାଇଁ ରାଜ୍ୟର ମୋହନ ସରକାର କରିଦେଇଛନ୍ତି ବଡ଼ ଘୋଷଣା। ପୂର୍ବରୁ ଯେଉଁ କଥା ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାହା ଏବେ ପୂରଣ କରିଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ଲାଗୁ ହୋଇଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏଥିନେଇ ରାଜ୍ୟର ବିଜେପି ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ତୁରନ୍ତ ଚେକ୍ କରିନିଅନ୍ତୁ, ଆପଣ ସେହି ଗାଇଡଲାଇନ୍ ଭିତରେ ଆସୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ଝିଅ ବାହାଘର ପାଇଁ କେତେ ଟଙ୍କା ସରକାର ଦେବେ ଆଉ ମିଳିବାକୁ ଥିବା ଟଙ୍କାକୁ ଆପଣ କେମିତି ଓ କେଉଁ କେଉଁଠି ଖର୍ଚ୍ଚ କରିବେ? ସୁଭଦ୍ରା ଯୋଜନାରେ ସରକାରଙ୍କ ବଡ଼ ସଫଳତା, ଯାହା ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ଅଣ୍ଟା ସଳଖିବାରେ ସାହାଯ୍ୟ କରିଛି। ଓଡ଼ିଶାରେ ସୁଭଦ୍ରାର ସଫଳତା ପରେ କେନ୍ଦ୍ରର ବିଜେପି ସରକାର ଅନେକ ରାଜ୍ୟରେ ସମାନ ପ୍ରକାର ଯୋଜନା ଲାଗୁ କରି ନିର୍ବାଚନ ଜିତିବା ସହ ଶାସନ ଗାଦିରେ ବସିଛନ୍ତି। ତେବେ ଉତ୍ତରପ୍ରଦେଶରେ ଯେମିତି ଯୋଗୀ ସରକାର କନ୍ୟା ବିବାହ ପାଇଁ ନିଜ ରାଜକୋଷରୁ ଅର୍ଥ ଯୋଗାଉଛନ୍ତି, ଠିକ୍ ସେମିତି ଏକ ଚିନ୍ତାଧାରା ରାଜ୍ୟର ବିଜେପି ସରକାର ମଧ୍ୟ ଓଡ଼ିଶାରେ ପ୍ରଥମ ଥର ପାଇଁ ଲାଗୁ କରିବାକୁ ନିଷ୍ପତ୍ତି ନେଇଥିଲେ। ଏନେଇ ବହୁ ଆଗରୁ ଘୋଷଣା ମଧ୍ୟ କରିଥିଲେ। ହେଲେ ଏଯାବତ୍ ଯୋଜନାର ରୂପରେଖ ସାମ୍ନାକୁ ଆସିନଥିଲା। ମାତ୍ର ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ମୋହନ ସରକାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି।
ଭଲ ହେଲା, ଯୋଉ ଝିଅମାନେ ବିବାହ ହେଇ ପାରୁନାହାନ୍ତି, ଗରିବ ଘର, ଆଦିବାସୀ, ହରିଜନ, ସବର୍ଣ୍ଣ ଭିତରେ ବିବାହ ହେଇଯିବ, ଖୁବ ଭଲ ହେଲା। କିନ୍ତୁ ଦେଲେ ହେଲା, କାରଣ ଗୋଟେ ସୁଭଦ୍ରା ଯୋଜନାରେ 30ଟା ଟଙ୍କା ଦିନକୁ ଭାଗ ପଡୁଛି, କୌଣସି ଲୋକ ପାଇପାରୁନାହାନ୍ତି, ଉପକୃତ ହଉନାହାନ୍ତି। ନବୀନ ପଟ୍ଟନାୟକ ଲକ୍ଷ ଲକ୍ଷ ଟଙ୍କା ଦଉଥିଲା, ମହିଳାମାନଙ୍କୁ ଲୋନ ଦଉଥିଲା, ସେମାନେ ବିଜନେସ୍ କରୁଛନ୍ତି, ଧନ୍ଦା କରୁଛନ୍ତି। ଏ 30ଟା ଟଙ୍କାରେ କି ଧନ୍ଦା କରିବେ, କି ବିଜନେସ୍ କରିବେ? ଏ ଯୋଜନା ଦେଇଛନ୍ତି, ଭଲ କଥା, ଗରିବ ଝିଅ ବିବାହ ହେଇଯିବେ, କିନ୍ତୁ ଲୋକେ ପାଇବା ଦରକାର, ବିବାହର ହବା ଦରକାର, ତାହେଲେ ଭଲ ହବ।
ଏଣିକି ବାହାଘର ପାଇଁ ସରକାର ଟଙ୍କା ତ ଦେବେ, କିନ୍ତୁ କିଏ ପାଇବେ ଏ ସୁବିଧା, ସେ ନେଇ ଗାଇଡଲାଇନ୍ ଆଣିଛନ୍ତି ସରକାର। ଏଥିସହ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି ଜାରି ହୋଇଛି। ତେବେ ଗାଇଡଲାଇନ୍ ମୁତାବକ ବାହା ହେବାକୁ ଥିବା ଝିଅର ବୟସ 18ରୁ 35 ବର୍ଷ ହୋଇଥିବା ଦରକାର। ସେମିତି ପୁଅର ବୟସ 21ରୁ 35 ବର୍ଷ ହୋଇଥିଲେ ଯାଇ ସହାୟତା ରାଶି ମିଳିବ। ଗୋଟିଏ ବାହାଘର ପାଇଁ ସରକାର କନ୍ୟାକୁ ଦେବେ 51,000 ଟଙ୍କାର ସହାୟତା। ଡିବିଟି ମାଧ୍ୟମରେ ଟଙ୍କା ସିଧା ଆକାଉଣ୍ଟକୁ ଯିବ। 51,000 ଟଙ୍କାରୁ ବାହାଘରରେ 35,000 ଖର୍ଚ୍ଚ ହେବ। ବାକି 16,000 ଟଙ୍କାରୁ ବିବାହ ଉପହାର ବାବଦକୁ 10,000 ଏବଂ ଆୟୋଜନ ପାଇଁ 6,000 ଟଙ୍କା ଖର୍ଚ୍ଚ କରାଯିବ। କେବଳ ଯେ ବାଡ଼ୁଅ କନ୍ୟାଙ୍କୁ ଏ ସହାୟତା ମିଳିବ ତାହା ନୁହେଁ, ବିଧବା, ଦିବ୍ୟାଙ୍ଗ, ଏସ୍ସି, ଏସ୍ଟି ଓ ଆର୍ଥିକ ଅନଗ୍ରସରଙ୍କୁ ବି ମିଳିବ ଏହି ସହାୟତା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।